ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଓଗାଁ ଗ୍ରାମ ପଞ୍ଚାୟତ। ଆମ ସହିତ ଅଛନ୍ତି ମାନନୀୟ ସରପଞ୍ଚ ମହୋଦୟ। ସାର୍, ଆପଣ ପରିଚୟ?
ମୋ ନାଁ ସତ୍ୟରଞ୍ଜନ ଭୂୟାଁ, ସରପଞ୍ଚ, ଦେଓଗାଁ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଏ ଯେଉଁ ଆଗାମୀ ଆପଣଙ୍କର 2024 ଇଲେକ୍ସନ୍ ଆସୁଛି, ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣଙ୍କର ପାଳନ ବର୍ତ୍ତମାନ କରିଛନ୍ତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଇଛି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତରେ ବହୁତ ଜୋରରେ, ମାନେ ବହୁତ ଭଲ ଭାବରେ ହେଇଛି, ବହୁତ ସଫଳ ହେଇଛି। ବହୁତ ଲୋକ ହେଇଥିଲେ, ବିଶେଷ କରି ମିଶନ ଶକ୍ତିର ମାଆମାନେ 1000 1200 ଲୋକ ଆସିଥିଲେ, ପୁରୁଷ ଲୋକ ବି ଆସିଥିଲେ। ପାଖାପାଖି ଆମେ 2000 ଲୋକଙ୍କର ସମାଗମ କରିଥିଲୁ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ଯେଉଁ ନବୀନ ବାବୁ କରିଛନ୍ତି, ସେଇଟା ହେଉଛି ପ୍ରଭାବ ପକେଇଛି ଆମ ପଞ୍ଚାୟତର ସବୁ ଲୋକଙ୍କ ଉପରେ।
ସାର୍, ଆଗାମୀ ଆଉ ଆପଣଙ୍କର ଅଳ୍ପ ଦିନ ରହିଲା ଆଗାମୀ 2024 ବିଧାନସଭା ନିର୍ବାଚନ, କିଏ ଆଶାୟୀ ଅଛନ୍ତି ଆପଣଙ୍କର ନିର୍ବାଚନ ମଣ୍ଡଳୀରୁ, ବିଜୁ ଜନତା ଦଳ ପକ୍ଷରୁ ଏବଂ ବିରୋଧୀ ଦଳ ପକ୍ଷରୁ?
ଆମର ତ ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ସାର୍ ପୁରା ଫିଟ୍ ଆଣ୍ଡ ଫାଇନ୍ ବର୍ତ୍ତମାନ, ସିଏ ପୁରା ଫାଇନ୍।
ବଦ୍ରି ପାତ୍ର ସାର୍ଙ୍କ ପୁଅ। ତା ଛଡ଼ା ଆପଣ କ'ଣ ଆଶା ରଖିଛନ୍ତି, କେତେ ଦୂର ଆପଣଙ୍କର ସଫଳ ହେବାକୁ ଯାଉଛନ୍ତି ଆଗାମୀ ନିର୍ବାଚନରେ?
ସଫଳ ନିଶ୍ଚିତ ହେବେ। ସେମାନେ ଯେଉଁ ସାର୍ ଏବଂ ତାଙ୍କର ସୁପୁତ୍ର ଦେବାଶିଷ ପାତ୍ର ଯେଉଁ ଅହରହ ପରିଶ୍ରମ କରୁଛନ୍ତି, ଏଭଳିଆ ନେତା ଓଡ଼ିଶାରେ ବିରଳ। ରାତି ପ୍ରାୟ ସେମାନେ ଶୋଉନାହାନ୍ତି। ମୁଁ ଯେତିକି ଦୂର ତାଙ୍କ ସହିତ ମିଶିଛି, ରାତି 2 ଘଣ୍ଟା ଶୋଉଥିବେ ସନ୍ଧ୍ୟା, ନହେଲେ ରାତି ଶୋଉନାହାନ୍ତି।
ଲୋକଙ୍କ ସହିତ ସାର୍ ରହୁଛନ୍ତି ସଦାବେଳେ?
ଲୋକଙ୍କ ସହିତ ସବୁବେଳେ 83 ବର୍ଷରେ।
ଗରିବମାନଙ୍କ ସହିତ।
ପୁରା ଯେକୌଣସି ସାଧାରଣ ଲୋକଟେ କଲ୍ କରିଦେବେ, ସାର୍ ଫୋନରେ କଥା ହେଇଯିବେ ତାଙ୍କ ପାଖରେ।
କ'ଣ ପାଇଁ ଆପଣ ସରପଞ୍ଚ ହେବାକୁ ଚେଷ୍ଟା କଲେ, ଚିନ୍ତା କଲେ?
ସରପଞ୍ଚ ହେବାକୁ ଏଇ ପଞ୍ଚାୟତରେ ବହୁତ ସମସ୍ୟା ଥିଲା। ୟା ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ତାଙ୍କର ଦେଓଗାଁ ବିରାଟ ବଡ଼ ଗାଁ, 7ଟା ୱାର୍ଡ଼, ସିଏ କେବେ ଅଦର ଗାଁକୁ ସରପଞ୍ଚ ଦିଅନ୍ତି ନାହିଁ। କିନ୍ତୁ ତାଙ୍କର ଯେଉଁ ଅନ୍ୟାୟ ଅତ୍ୟାଚାର ଏତେ ମାତ୍ରାରେ ବଢ଼ିଥିଲା, ତାଙ୍କ ଗାଁ ଲୋକ ମୋତେ ଲିଡ଼୍ ଦେଇଥିଲେ 100 ଭୋଟ। ତେଣୁ
ଗତ ଏଇ ଯେଉଁ ଆପଣଙ୍କର 2 ବର୍ଷର ଅଭିଜ୍ଞତା ହେଲାଣି ଜଣେ ସରପଞ୍ଚ ହିସାବରେ, ଆପଣଙ୍କ ଦେଓଗାଁ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କେତେ ବର୍ଷ ଧରି ଚାଲିଛି? ବିଜୁ ଜନତା ଦଳର ସରପଞ୍ଚ କେତେ ବର୍ଷ ଧରି ଚାଲିଛି?
2002 ମସିହାରୁ ପ୍ରାୟ ଏଠି ବିଜୁ ଜନତା ଦଳ ସରପଞ୍ଚ। ଥରେ ଗୋଟେ ଟର୍ମରେ, ଗତ ଟର୍ମରେ ଚେଞ୍ଜ ହେଇଯାଇଥିଲା, କିଛି ଦଳୀୟ ଲୋକ ଆମର ସପୋର୍ଟ କରିଦେଇଥିଲେ ବୋଲି ସେ ହେଇଥିଲା। ନହେଲେ ଏଠି ସବୁବେଳେ ବିଜେଡ଼ି।
ବିଜେଡ଼ି ଆସୁଛି, ବିଜୁ ଜନତା ଦଳ ଆପଣଙ୍କର ଲିଡ୍ କରୁଛି ଦେଓଗାଁ ଗ୍ରାମ ପଞ୍ଚାୟତ, ଆପଣଙ୍କ ଘଷିପୁରା ନିର୍ବାଚନ ମଣ୍ଡଳୀ, ଜିଲ୍ଲା କେଉଁଝରରେ।
ସବୁବେଳେ।
କେତେ ଭୋଟରେ ଆପଣ ଜିତିଥିଲେ ସାର୍ ସରପଞ୍ଚ ହିସାବରେ?
ମୁଁ 561 ଭୋଟରେ ଜିତିଲି।
କେତେ ଆଶା ରଖୁଛନ୍ତି ଆଗାମୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦି ଆପଣଙ୍କର ଆଶାତୀତ ପ୍ରାର୍ଥୀ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର କିମ୍ବା ତାଙ୍କ ସାର୍ କିମ୍ବା ତାଙ୍କ ସୁପୁତ୍ର ସାର୍ ପାଆନ୍ତି ଟିକେଟ୍, କେତେ ଭୋଟରେ ଜିତିବେ ବୋଲି?
ମୁଁ ଭାବୁଛି ପାଖାପାଖି ମୁଁ 561 ପାଇଥିଲି, 3 ଗୁଣ 1500 ପାଖାପାଖି ଭୋଟ ଲିଡ୍ ହେବ ସାର୍ଙ୍କର।
ମାନେ କ'ଣ ଘଷିପୁରା ନିର୍ବାଚନ ମଣ୍ଡଳୀ 1500 ଭୋଟରେ ଜିତିବେ ଆପଣ?
ନାଇଁ, ଏଇ ପଞ୍ଚାୟତରେ ଆମେ 1500 ଲିଡ୍ ଦେବୁ। ଘଷିପୁରା ନିର୍ବାଚନରେ ପ୍ରାୟ ଲକ୍ଷାଧିକ ଭୋଟରେ ସାର୍ ଜିତିବେ। ବହୁତ ଫିଲ୍ଡ ଅଛି ଅନ୍ୟ ପଞ୍ଚାୟତର ସେପଟରେ ତ ଯେଉଁ ପଞ୍ଚାୟତ ରାମଚନ୍ଦ୍ରପୁର 4000 ଲିଡ୍, ଗଡ଼ବାନ୍ଦଗଡ଼ା 4000 ଲିଡ୍।
ତାମାନେ ଆପଣ କହୁଛନ୍ତି ଲକ୍ଷାଧିକ ଭୋଟରେ ଘଷିପୁରା ନିର୍ବାଚନ ମଣ୍ଡଳୀରେ ବଦ୍ରି ସାର୍ ନିଶ୍ଚୟ ଜିତୁଛନ୍ତି?
ନିଶ୍ଚିନ୍ତ ବଦ୍ରି ସାର୍ ନିଶ୍ଚିନ୍ତ ଜିତିବେ।
ସାର୍, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ଜିଦି ଧରିଛନ୍ତି ଯେ କୌଣସି ପ୍ରକାର ଆପଣଙ୍କର ନବୀନ ବାବୁଙ୍କ ସରକାରଙ୍କୁ ହଟେଇ ଶାସନକୁ ଆସିବେ। ଆପଣ ଏ ବିଷୟରେ କ'ଣ କହିବେ ଜଣେ ଅଭିଜ୍ଞ ସରପଞ୍ଚ ହିସାବରେ?
ଚାନ୍ସ ନାହିଁ, ଚାନ୍ସ ନାହିଁ। ବିରୋଧୀ ଦଳ କ'ଣ କାମ କରୁଛନ୍ତି, ଲୋକ ତାଙ୍କୁ ଭୋଟ ଦେବେ। କ'ଣ କାମ କରୁଛନ୍ତି ନବୀନ ବାବୁ? ରାତି ପାଇଲେ ଲୋକଙ୍କ ଚିନ୍ତାରେ। ନବୀନ ବାବୁ ଗୋଟେ ନିଶା, ଲୋକଙ୍କର ଉନ୍ନତି କେମିତି ହେବ। ସବୁ ସେକ୍ଟରକୁ ନବୀନ ବାବୁ ପଇସା ଦେଉଛନ୍ତି। ଅତୀତରେ ବିରୋଧୀ ଦଳ 50 ବର୍ଷ ଥିଲେ, କ'ଣ କରିଛନ୍ତି? ବର୍ତ୍ତମାନ କଂଗ୍ରେସ ଶାସନରେ 12,000 କୋଟି ବଜେଟ୍ ଥିଲା। ବର୍ତ୍ତମାନ ନବୀନ ସାର୍ 2,55,000 କୋଟି ଟଙ୍କା ବଜେଟ୍ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଏଇଟା ରେକର୍ଡ଼। ସେଇଥିପାଇଁ ସେ ବାରମ୍ବାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତାଙ୍କର ସାରଥି ନଥିଲେ, ବର୍ତ୍ତମାନ 5T ସଚିବ ଭି କେ ପାଣ୍ଡିଆନ ତାଙ୍କର ସାରଥି ହେଇଗଲେ। ତେଣୁ ନବୀନ ବାବୁକୁ ହଟେଇବାର ଚାନ୍ସ ନାହିଁ।
କ'ଣ ଆପଣଙ୍କର ବାର୍ତ୍ତା ଯିବ ଜଣେ ସରପଞ୍ଚ ହିସାବରେ ଏବଂ ଆଗାମୀ ବିଧାନସଭା 2024 ନିର୍ବାଚନ ଉପଲକ୍ଷେ ଆପଣଙ୍କ ଦେଓଗାଁ ଗ୍ରାମ ପଞ୍ଚାୟତର ଜନସାଧାରଣ ଭୋଟର ଭାଇ ଭଉଣୀ, ତା ଛଡ଼ା ଆପଣଙ୍କର ଘଷିପୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ ଭୋଟର ଭାଇ ଭଉଣୀମାନଙ୍କ ପ୍ରତି?
ଆମର ଜନସାଧାରଣଙ୍କ ପ୍ରତି ଆମ ଗୋଟେ ଅନୁରୋଧ ରହିବ ଦେଓଗାଁ ପଞ୍ଚାୟତ ପାଇଁ ଯେ ଆମର ଯେଉଁ ବିଧାୟକ ସାର୍ ଏତେ ଅସୁସ୍ଥ ଥିବା ସତ୍ତ୍ୱେ ଯେଉଁଭଳି ଅହରହ ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କର କେମିତି ବିଜୟ ସୁନିଶ୍ଚିତ ହେବ ଏବଂ ଆମେ କେମିତି ପଞ୍ଚାୟତରେ ଅଧିକରୁ ଅଧିକ ଭୋଟ ତାଙ୍କୁ ଦେଇ ଏକ ନମ୍ବର ହେବା ପଞ୍ଚାୟତରେ, ମୁଁ ସେଇଟା ସବୁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଉପସ୍ଥାପନା ଯଶୋବନ୍ତ ପ୍ରଧାନ।